ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti ବାବୁ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ମୋର ସାବିତ୍ରୀ ବ୍ରତ ପାଇଁ ଦେଖନ୍ତୁ ଶାଢ଼ୀ ବଛା ଚାଲିଛି। ଯେହେତୁ ବାଛି ଦେଇକି ପଳେଇ ଆସିଲେ ମୁଁ ଘରକୁ। ତ ଏଇଟା ଆମର ଦେଖନ୍ତୁ ସନ୍ଧ୍ୟାବେଳେ ଆମର ଆଳତି କୀର୍ତ୍ତନ ଚାଲିଛି ମାଆଙ୍କ ପାଖରେ। ତ ଯେହେତୁ ଆମର ସେଦିନ ଲାଷ୍ଟ ଦିନ, ଏଇଦିନ ଆମ ଆଜି ଲାଷ୍ଟ ଦିନ, ତ ଆଜି ଆଳତି ପରେ ମାନେ ବଡ଼ି ଭୋରୁ ପଳେଇବେ ଆମର ମା। ତ ଆଉ ସବୁ ବଡ଼ ଅଛନ୍ତି, ଯେହେତୁ ଆମ ଗାଁରେ ଶୀଘ୍ର ପଳାନ୍ତି 9 ଦିନ, ଆଉ ସେଥିପାଇଁ ସେ ଆଜି ଭୋରୁ ପଳେଇବେ। ତ ଆମର ଆଳତି କୀର୍ତ୍ତନ ଚାଲିଛି। ତ ଦେଖନ୍ତୁ ସେଠି କେମିତି ହେଉଛନ୍ତି ଆଳତି କୀର୍ତ୍ତନ ସହିତ ସେଠି, ଆଉ ତାଙ୍କର ଗୋଟେ ଏଠି କ'ଣ କରୁଛନ୍ତି ତ ଚାଲିଛି। ତ ଏଠି ମୋ ଝିଅ ମୋ ପାଇଁ ଆଣିଛି ପାଏସ ଟିକେ ଆଉ ଝିଲିପି ଆଣିଛି କି ମାମା, ମୁଁ ତୁମ ପାଇଁ ଆଣିଛି। ଯେହେତୁ ଫାଷ୍ଟ ଲାଷ୍ଟ ଦିନ ହିଁ ଆମର ଦିଅନ୍ତି ପଣା ଆଉ ଝିଲିପି, ମାନେ ଖୁଡ଼ୁମା ପକାନ୍ତି, ତ ପାଏସ ଦିଅନ୍ତି। ତ ଦେଖନ୍ତୁ, ମୋ ଝିଅ ମୋ ପାଇଁ ସାନ ଝିଅ ଆଣିଛି, ତ ଖାଇଲି। ତ ତାପରେ ଦେଖନ୍ତୁ, ମୁଁ ଖାଇସାରିଲା ପରେ ତ ଏଟା ହେଲା
The next day.
ମୁଁ ବାହାରିଲି ସକାଳୁ, ବଡ଼ି ସକାଳୁ ପଳେଇବି ବୋଲି। ତ 10ଟା ବେଳେ ମୁଁ ଚାଲିଲି। ତ ଦୁଇ ଭଉଣୀ ଆମର ସାଇକେଲ ନେଇ ଯାଇଛନ୍ତି। ଯେହେତୁ ବଡ଼ ଝିଅ ବି ସାଇକେଲ ନେଇ ଯାଇଥିଲା, ତ ସାନ ଝିଅ ବି ସେଠି ସାଇକେଲ ଗୋଟେ ନେଇକି ଆସିଲା। ଯେହେତୁ ଘରେ ଥିଲା ଗୋଟେ ଛୋଟ ସାଇକେଲ ଭାଇର ପୁଅର, ଆଉ ସେଠି ସେ ସାଇକେଲ ନେଇ ପଳେଇ ଆସିଲା। ଯେଥିପାଇଁ ସ୍କୁଲ ଯିବା ପାଇଁ ତାର ହଇରାଣ ହେଉଛି, ତ ବାବାଙ୍କର ଟାଇମ୍ ହେଉନାହିଁ ଟା। ତ ଆମେ ଦୁଇ ଜଣ ଗାଡ଼ିରେ ଯାଉଥିଲୁ, ତ ସେ ଦୁଇ ଭଉଣୀ ସାଇକେଲରେ ଆସିଲେ। ତ ଦେଖନ୍ତୁ, ଏଠି ଆସି ଆମେ ଘରେ ପହଞ୍ଚିଗଲୁ। ତ ମୋର ସରିଗଲା, ଲାଷ୍ଟ ଦିନ ମୋର ସରିଗଲା, ଘରେ ଆସି ପହଞ୍ଚିଗଲି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାଯିବ, ଦେଖା ହେବ। Bye bye, take care.